ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଗୋଟେ ଦିନରେ ପଡ଼ିଛି ସାଧାରଣତନ୍ତ୍ର ଦିବସ, ତା ସହିତ ଆଜି ଅଛି ସରସ୍ୱତୀ ପୂଜା। ଆଉ ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଦେଖିବେ, ଚାଲନ୍ତୁ ଏବେ ତ୍ରିଷା କାଲି କେମିତି ମେହେନ୍ଦି କରିଥିଲା, ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ ସେୟାର କରୁଛି। ତାପରେ ତ୍ରିଷା ଏବେ ସକାଳୁ ସ୍କୁଲ ବାହାରି ଯାଇଥିଲା, ଆଉ ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଏବେ ମର୍ଣ୍ଣିଂ ଚାଲିଛି। ମର୍ଣ୍ଣିଂରେ ମୁଁ କ'ଣ କରିବି ନା ପରଟା ଟିକେ, ସିମେଇ ଟିକେ କରିଦେବି, କାହିଁକିନା ଆଜି ଯେହେତୁ ସରସ୍ୱତୀ ପୂଜା ପଡ଼ୁଛି, ପରଟା ଟିକେ, ସିମେଇ ଟିକେ କରିଦେବା, ସେଇଟା ଖାଇଦେବା। ଆଉ ଦେଖିବା ଦିନ ବେଳା କ'ଣ କରିବା। ତ୍ରିଷା ସ୍କୁଲ ଯାଇଛି। ସ୍କୁଲରୁ ଆସିଲା ପରେ ସେ ରେଡ଼ି ହେଇ ଡ୍ୟାନ୍ସ କ୍ଲାସ୍ ଯିବ। ତାଙ୍କ ସ୍କୁଲରେ ତ ସେଲିବ୍ରେସନ୍ ହୁଏନି ଗଣେଶ ପୂଜା କି ସରସ୍ୱତୀ ପୂଜା, ତାଙ୍କର ଡ୍ୟାନ୍ସ କ୍ଲାସ୍ରେ ହେଉଛି। ଆଉ ସେ ଯେତେବେଳେ ଡ୍ୟାନ୍ସ କ୍ଲାସ୍କୁ ରେଡ଼ି ହେଇଯିବ, ସେତେବେଳେ ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କେମିତି ସରସ୍ୱତୀ ପୂଜା ଆଉ ଜାନୁଆରୀ ସେଲିବ୍ରେସନ୍ କଲେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ହିଁ ଜଣାଇବେ।
ମେହେନ୍ଦି ଅଛି ସରସ୍ୱତୀ ପୂଜା ପାଇଁ କି। ଦେଖନ୍ତୁ, ମେହେନ୍ଦି ସୁନ୍ଦର ହେଇଥାଏ ଯଦି କହିବେ। ଏଇଟା ମୋତେ ଭଲ ଲାଗେ। ଦେଖନ୍ତୁ ମୋ ମେହେନ୍ଦି। ଏଇଟା ଫାର୍ଷ୍ଟ ଏଇଗୁଡ଼ା ହେଲା, ତାପରେ ଏଇଟା ଅଛି। ଫ୍ରେଣ୍ଡସ୍, ମୁଁ ହେଲା ମେହେନ୍ଦି କରିସାରିଲି। ଏଇଟା ମୋ ହାତ ମେହେନ୍ଦି, ଏଇଟା ଆଗ ମେହେନ୍ଦି, ଏଇଟା ପଛ ମେହେନ୍ଦି। ସୁନ୍ଦର ଲାଗେ ଯଦି ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଯୋଉ ବେଲ୍ ଆଇକନ୍ ଅଛି, ବାଡ଼େଇ ଦେବେ ଘଣ୍ଟି ଦୁ। ମାନେ ମୁଁ ହେଲା ସ୍କୁଲ ଯାଇଛି ମୋର ୟୁନିଫର୍ମ ବ୍ୟାଗ ନେଇ।
ଆଜି କ'ଣ?
ଆଜି ସରସ୍ୱତୀ ପୂଜା।
ଜାନୁଆରୀ 26 ନା?
ଆଉ ଜାନୁଆରୀ 26 ଆମ ସ୍କୁଲରେ ପାଳନ ଦିଟା ଆମ ଡ୍ୟାନ୍ସ କ୍ଲାସରେ ହବ।
କହିଦେ, happy ସ୍ୱାଧୀନତା।
ଆଉ ଆମ ସ୍କୁଲରେ ପୂଜା ଜମା ନାହିଁ। ମୁଁ ଡ୍ୟାନ୍ସ କ୍ଲାସକୁ ଆସିଲେ ଆଉ ଯିବି ଘରେ ଡ୍ୟାନ୍ସ ପିନ୍ଧିବି।
ତ୍ରିଷା ସ୍କୁଲ ଗଲା ପରେ ମୁଁ ସକାଳ ଖାଇବା ପାଇଁକା ଦେଖିପାରୁଥିବେ, ଏଠି ସିମେଇ ଅଲରେଡ଼ି କରିଦେଇଛି, ମାନେ ସିମେଇ ଟିକେ ଟିକେ ଫୁଟୁଛି, ହେଇ ଆସିଲାଣି। ଆଉ ପରଟା ବେଲିକି ରଖିଛି। ଚାଲନ୍ତୁ ପରଟାଟାକୁ ସେକି ନେବା। ଆଉ ଦେଖିପାରୁଥିବେ, ମୁଁ ପରଟାଟାକୁ ଏଠି ଅଲରେଡ଼ି ସେକି ନେଲି। ଆଉ ସକାଳର ବ୍ରେକଫାଷ୍ଟ ପୁରା ରେଡ଼ି। ଆଉ ଆମେ ଏବେ ଚାଲିଲୁ ଖାଇବା ପାଇଁକା। ତାପରେ ତ୍ରିଷାକୁ ସେ ଯିବେ ଆଣିବା ପାଇଁକା। ତ୍ରିଷା ଏବେ ସ୍କୁଲ ଆସି ପହଞ୍ଚିଗଲା। ତାକୁ ମୁଁ ଆଉ ୟୁନିଫର୍ମ ଚେଞ୍ଜ କରେନି, ସେଠି ସାଙ୍ଗେ ସାଙ୍ଗେ ଖୁଆଇ ଦେଉଛି। ଆଉ ଖାଇସାରିବା ପରେ ତାକୁ ଏଠି ରେଡ଼ି କରିଦେବି, ସେ ଯିବ ଡ୍ୟାନ୍ସ କ୍ଲାସ୍। ସେ ସରସ୍ୱତୀ ପୂଜା ହେଉଛି। ଆଉ ଦେଖିପାରୁଥିବେ, କାନରେ କେତେ ବଡ଼ ବଡ଼ ମାନେ ଚୁଡ଼ିକି ଫଟେଇକି ସବୁ କାନରେ ଲଗେଇଛି, ବଡ଼ ବଡ଼ ଇୟରିଙ୍ଗସ୍ କରିଦେଇଛି। ତାକୁ ସେସବୁ ଭଲ ଲାଗୁଛି। ଆଉ ତା ଏସବୁ ଖାଇସାରିଲା ପରେ ତା ଡ୍ରେସ୍ ଚେଞ୍ଜ କରି ତାକୁ ରେଡ଼ି କରେଇବି। ପ୍ରଥମେ ତାର ଅଳତା ଲଗାଇବା କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିଦେଲି, କାହିଁକିନା ଅଳତା ଟିକେ ଲଗେଇବ। ଯେହେତୁ ଅଳତା ଟିକେ ଶୁଖିଗଲା ପରେ ଡ୍ରେସ୍ ପିନ୍ଧିଲେ ଆଉ ଡ୍ରେସ୍ ଲାଗିବନି, ସେଥିପାଇଁ ମୁଁ ଅଳତା ଟିକେ ଫାଷ୍ଟ ଲଗେଇଦେଲି। ଆଉ ଆଜି ଯେହେତୁ ପୂଜା ଅଛି, ତାକୁ ଟିକେ ଡିଜାଇନ୍ କରି ଲଗେଇଦେଲେ ତାକୁ ଟିକେ ଭଲ ଲାଗିବ, ଖୁସି ହେବ ସିଏ। ଆଉ ସେଥିପାଇଁ ଲଗେଇ ଦେଉଛି। ଆପଣମାନଙ୍କୁ ଏ ଅଳତାର ଡିଜାଇନ୍ କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ମୁଁ ଏଇନା ରେଡ଼ି ହେଇଗଲି। ଦେଖନ୍ତୁ, ମୁଁ ସୁନ୍ଦର ଦେଖାଏ ନା ସୁନ୍ଦର ଦେଖାଏ?
ତୁ ଜମା ସୁନ୍ଦର ଦେଖାଯାଉନୁ। ଠିଆ ହେଲୁ, ଠିଆ ହେଲୁ।
ବେଲୁନ ଅଛି, ବାଡ଼େଇ ତାହେଲେ।
ତୁ ଠିଆ ହ।
ଦେଖ।
ହଁ, ସୁନ୍ଦର ଦେଖାଯାଉଛି। ଦେଖିଲେ ତ, ତ୍ରିଷା ସ୍କୁଲରୁ ଆସିଲା। ସ୍କୁଲ ଆସିଲା ପରେ ଖାଇଲା। ଖାଇସାରିକି ତାକୁ ଟିକେ ରେଡ଼ି କରିଦେଲି। ରେଡ଼ି ହେଇକି ସେ ତାର ଗଲା ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ରେ ସରସ୍ୱତୀ ପୂଜା ଅଛି, ଆଉ ସେଠି ସେ ପୂଜା ସାରିବ ଆଉ ଘରକୁ ଆସିବ। ତାପରେ ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ସରସ୍ୱତୀ ପୂଜା ଯେହେତୁ ଆଜି ମୁଁ ଅରୁଆ ଭାତ କରିବି, ଡାଲି, ପ୍ଲେନ୍ ଡାଲି, ବନ୍ଧାକୋବି ତରକାରୀ କରିଦେବି ଭାବିଛି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ସରସ୍ୱତୀ ପୂଜା ସ୍କୁଲ ମାନଙ୍କରେ ଯେମିତି ଭୋଜି ପରିକା ହୁଏ, ଖାଇବା ପୁରା ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ ସ୍ପେଶାଲ୍ ସରସ୍ୱତୀ ପୂଜାରେ ହୁଏ। ଆଜି ସେମିତି ବନେଇବି ବୋଲି ଭାବିଛି। ଆଉ ବନ୍ଧାକୋବି କାଟିକି ପୁରା କ୍ଲିନ୍ କରି ରଖି ନେଇଛି, ଆଉ ଦେଖିପାରୁଥିବେ। ଆଉ ସେଥିପାଇଁ ଯେହେତୁ ସାଧାରେ ହେବ, ସେଥିପାଇଁ ମୁଁ ମସଲା ମଧ୍ୟ ଏଠି ରେଡ଼ି କରିଦେଇଛି। ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଗରମ ମସଲା ଟିକେ ଏସବୁ ଆଡ଼୍ କରିଦେଇଛି। ତାକୁ ଟିକେ ମେଲ୍ଟ କରିଦେଇଛି। ତାପରେ ଏଠି ଅଦା, ଜିରା, ଟମାଟୋକୁ ପେଷ୍ଟ ବନେଇ ଦେଇଛି।
ଆଉ ଏଠି ମଧ୍ୟ କୋବି ପୁରା ରେଡ଼ି, ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ଏବେ ଚାଲିଲି ମସଲା କଷିକି, ମାନେ ଯେମିତି ପୁରା ଭୋଜି ପରିକା ଆଜି ବନ୍ଧାକୋବି ତରକାରୀ ପ୍ରସ୍ତୁତ କରିବୁ। ଦେଖିପାରୁଥିବେ, ମସଲା ମଧ୍ୟ ଅଲରେଡ଼ି କଷି ହେଇଗଲାଣି। ଆଉ ଏଠି କୋବି ମୁଁ ପକେଇଦେଲି। ଆଉ କୋବିଟାକୁ, ଯେହେତୁ ବନ୍ଧାକୋବି, ଏଟାକୁ କଷି କଷି ହିଁ କରିବାକୁ ପଡ଼ିବ। କଷି କଷି କଲେ ବହୁତ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଯିବା ଚାଲ। ରେଡ଼ି ହେଇଗଲା ଆମ ଖାଇବା। ଆମେ ଏବେ ଚାଲିଲୁ ଖାଇବା ନେଇକି ଚାଲିଲି ଏବେ ଖାଇବା ପାଇଁକା ଫ୍ରେଣ୍ଡସ୍। ଆଉ ଚାଲିଲୁ ଏବେ ଖାଇଦେବୁ। ଖାଇସାରିଲା ପରେ ଆମେ ଇଭିନିଂରେ କୁଆଡ଼େ ଯିବୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଯେଉଁଠି ଯାଇଥିଲେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେଇଥିଲା, ସେଇଠି ବର୍ତ୍ତମାନ ରିପବ୍ଲିକ୍ ଡେ ସେଲିବ୍ରେସନ୍ ମାନେ କିଛି ଡେକୋରେଟ୍ ହେଇଛି। ଆଉ ଆମେ ସେଠି ଯାଉଛୁ ବୁଲିବା ପାଇଁକା। ଚାଲନ୍ତୁ ଆମ ସହିତ ବୁଲିବାକୁ। ତ୍ରିଷା ମଧ୍ୟ ପୁରା ଏକ୍ସାଇଟେଡ଼ ଅଛି। ଚାଲନ୍ତୁ। ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ। ତ୍ରିଷା ମଧ୍ୟ ଏବେ ଆସିଯାଇଛି ମୋ ସାଙ୍ଗରେ।
ମାମା କ୍ୟାମେରା।
ଦେଖିପାରୁଛ ସେ କେମିତି ଇୟରିଂ ପିନ୍ଧିଛି ନାଇଁ? ଧନ, ରହ। ଆ। ସେଠୁ ଆସିଥିଲେ ବଢ଼ିଆ ହେଇଥାନ୍ତା ବାହାରୁ। ଖୁସି ଅଛୁ? ଭଲ ଲାଗୁଛି?
ଲମ୍ବା ଇୟରିଂ।
ଭିତରକୁ ଯିବା। ଏଇ ଡେକୋର ଟିକେ ଟିକେ। ଠିଆ ହ। ସେଇଟା ବନ୍ଦ ହେଇଯାଇଛି।
ହଁ, ଚାଲ ଦେଖିବା।
ସତରେ ସେଇଟା ବନ୍ଦ ହେଇଯାଇଛି। ତ୍ରିଷା ରାଗିଛି। କଣ ପାଇଁ ରାଗିଛୁ? ଏଇଠି ଆସ। ଏବେ ରାଗି ରାଗି ଆସି ଟିକେ ମୋମୋ ଖାଇଛି। ଦେଖି ଦେଖି ପଡ଼ିଯିବ ବା। କୁକୁରଟେ ଚା। ତ୍ରିଷା ବର୍ତ୍ତମାନ ରାଗିକି ଥିଲା, ଏବେ ବର୍ତ୍ତମାନ KFC ଖାଇକି ପୁରା ମାଇଣ୍ଡ ଥଣ୍ଡା ହେଇଯାଇଛି ନାଇଁ? କେମିତି ଦେଖି